ମାନେ ତତେଇକି ନୂଆ
ଲୁଆ ତତେଇକିନା ରାଣ୍ଡିକି ମାରିଦେବା କଥା।
କଣ ହେଲା?
ମାଇକିନା ଯୋ ହଇରାଣ, ଯୋ କାନ୍ଦା।
ନଣ୍ଡା କର ଆଉ ଯୋଉ ମୁଣ୍ଡ ଉପରେ ଟାଟୁ ପକାଅ, ଚୋର ମାଇକିଆ କହିକି।
ଆଉ ସତ
ପିଲା ଚୋର ମାଇକିଆ।
ଝିଅକୁ ଚୋରି।
ଟାଟୁ ପକାଅ ମାଇକିଆ। మా ఎవరు ఫోన్ చేసింది పిల్లల దొంగ దొరికాడు అనుకుని. నేనేం మగపడలేను, నేను తిన్న కాలు ఇచ్చడానికి వచ్చాను.
ତାକୁ ପଚାରୁନୁ, କହିବ ତାକୁ ପଚାର।
ఏ టాటూ కారు చిన్నప్పటి వచ్చి కూడా రొక్కావు. చిన్నప్పటి టాటూ కారు వచ్చింది କି ନିଜకి వేస్తేనే సరిగా ఉంటుంది.
ସିନୁଆଇ ଡାକୁନୁ ବେ।
టాటూ వేసారు దొంగ నా, ఇది దొంగ నా కూతురు, పిల్లలు దొంగ నా కూతురు అని.
ତିନି ଜଣ ନାଁଟା କହିଦିଅ, ତୋତେ କମ ପଇସା ଆମେ ଦେବୁ।
ହିନ୍ଦୁସ୍ତାନ ନା ଓଡ଼ିଆ?
ତିନି ଜଣ କିଏ?
ଓଡ଼ିଆ।
ଗୋଟେ ପୁଅ, ଗୋଟେ ଝିଅ।
ତାଙ୍କ ନାଁ?
ପୁଅ ନାଁ ହେଉଛି ବାନା, ଝିଅ ନାଁ ହେଉଛି ଦିଲ୍ଲୀ। ତା ଘର ହେଉଛି 6 ନମ୍ବର। ସିଏ ସେଠି ଧନ୍ଦା କରୁଛି ଏଠି ରାଜମହଲ ଛକରେ 2 ନମ୍ବର ମାର୍କେଟ ପାଖରେ।
ତମେ ସାଙ୍ଗେ ସାଙ୍ଗେ ଫୋନଟା ଛାଡ଼ନା, ନହେଲେ ମିଳିବିନି।
ଆଉ ତାଙ୍କ ତିନି ଜଣ ସାମିଲ ଅଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀ। ସେ ତାକୁ ରଖିଛି। ଆଉ ଏଗୁଡ଼ା ଯାହା କରୁଛୁ ଠିକ କରୁଛୁ? ଠିକ କରୁନୁ କି? ନିଜ ଧନ୍ଦା କରିଥାନ୍ତୁ, ଛୋଟ ଝିଅ କାହିଁକି ନେଇକି ଗଲୁ?
ଆରେ ଭିକ ମାଗି ତ ବଞ୍ଚିଥାନ୍ତ।
ସେ ଝିଅ ତମକୁ କୋଉଠି ମିଳିଲା? ଝିଅ କୋଉଠି ମିଳିଲା?
ସେ ଝିଅ କେମିତି ନେଇକି ଗଲୁ?
ଆରେ କହୁନୁ।
କୁହ, ଭଲରେ କୁହ।
ସେ ଝିଅକୁ କେମିତି ନେଇକି ଗଲୁ କହିଲୁ? ସବୁ ସତ ଗିଳିବୁ,
ଏ କହ, ସତ କଥା କହ, ନହେଲେ ମାଡ଼ ଖାଇବ। ପବ୍ଲିସିଟି ବହୁତ ବାଡ଼େଇବ, ମାଡ଼ ଖାଇବ, ଭଲ ଲାଗୁଛି।
କିଏ ବାଡେଇବନି ହେଲା।
କିଏ ବାଡେଇବନି, ଭଲରେ କହିଦିଅ।
ସତ କଥା କୁହ, କେମିତି ସେ ଝିଅକୁ ନେଇକି ଗଲ?
ଏ ସାଇଲେନ୍ସ ରୁହ ଟିକେ। କେମିତି ନେଇକି ଗଲ? ହଁ।
ଏ କହୁନୁ, କେମିତି ନେଇକି ଗଲୁ? ସେ ଝିଅ ତମକୁ କୋଉଠି ପାଇଲା?
ଶୁଣ, ତମେ କହିବ, ମୁଁ କହୁଛି ତମକୁ।
ଆରେ ବାଡି ଆଣିଲ, ବାଡି ଆଣିଲ, ବାଡି ଆଣିଲ। ପାଟିଟା ଭଲରେ ଖୋଲି କହ।
ଜଲ୍ଦି କହ।
ପାଟିଟା ଖୋଲି କହ।
କେମିତି ସେ ଝିଅକୁ ନେଇକି ଗଲୁ? ଘରୁ ପଶିକି?
ନାଇଁ, ତମକୁ କୋଉଠି ପାଇଲା?
ଆଉ କେମିତି ନେଇକି ଗଲୁ କହିଲୁ ନା?
ଏ ତମ ମୋବାଇଲ
ଏମିତି ମାଡ଼ ଖାଇଲୁ ହେଲା? ଗୋଟେ ଗୋଟେ କହ କ୍ଲିୟର। ଶୁଣ ଶୁଣ, ମୋ ଆଡେ ଶୁଣ, କ୍ଲିୟର କହ। କ୍ଲିୟର ତ ଆମ ବୁଝିବୁ, ତତେ କମ ସଜା ଦେବୁ, ଯେମିତି ବେଲ୍ ପାଇବୁ ହେଲା। ସତ କଥା ଗିଳିଦେ। ତୁ ଦଣ୍ଡ ପାଇବୁ, ସେମାନେ କାହିଁକି ଭଲରେ ବୁଲିବେ? ସେମାନେ ବି ଦଣ୍ଡ ପାଆନ୍ତୁ। କହ।
କୁହ, ତମକୁ ସେଭ୍ କରାହବ ହେଲା କି? ତମକୁ ଲାଇଫ ଲଙ୍ଗ ଏତିକି ସେଭ୍ କରାହବ। ଭଲରେ କହିଦିଅ, ଆଉ କିଏ କିଏ ଅଛନ୍ତି?
ଖାଲି ଦି ଜଣ ଲିରି।
ହଁ?
ଖାଲି ଦି ଜଣ, ଆମେ ତିନି ଜଣ, ଆଉ କିଏ ନାହାନ୍ତି।
ତିନି ଜଣ, ନାଁଟା?
ତା ନାଁ ବା କହିଲି, ଝିଅ ନାଁ ଜିଲି, ପୁଅ ନାଁ ବାନା ଲିରି।
ସେ ଦିଟା କୋଉଠି ରହୁଛନ୍ତି?
ତାଙ୍କେ ରହୁଛନ୍ତି ସିଆଡ଼େ ଚିନ୍ତାମଣି ଆଡ଼େ, ଘର ଭଡ଼ା ନେଇକି।
ଚିନ୍ତାମଣି ସାରରେ। ହଁ, 6 ନମ୍ବର କହିଲା, ଏଇଟା ଚିନ୍ତାମଣି। ରୁହ, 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 ରୁହ।
ଚିନ୍ତାମଣି ମୋ ଘର କୋଉଠି ଅଛି, ଜାଗାଟା କହିଦେ।
ସେ କୋଉଠି କଣ ଅଛି ମୁଁ କହିପାରିବିନି। ମତେ ତମ ଜୀବନରେ ମାରିଦିଅ, ମତେ ଏତେ କଥା କିଛି ପଚାରନି।
ଜୀବନଟା
ହେଲେ ରାଣ୍ଡି।
ତାଗଲେ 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 ତାଗଲେ।
ତୁ ଗଇତାର ପିଲା ନେଇ ଯାବୁ, ତା ବାପା ଶୋଇଥିଲୁ ଶୋଇଥିଲ। ଆଉ ଥରେ କହୁଛି, ମୁଁ କହିବିନି।
ସେ ତୋ ସେ ତୋ ଝିଅ?
କହିବିନି, ଆଉ କିଏ କହିବି? କହିବିନି।
ତାକୁ ଜନ୍ମ କଲୁ?
ଏଇ ଦୁଧର କ୍ଷୀର ଖୋଇଥିଲା।
ତାକୁ ଜନ୍ମ କରିଥିଲୁ?
ଆଉ ଜନ୍ମ କରିନି କେମିତି ହେଇଗଲା? କହିବିନି କହୁଛି ଆଉ ଥରେ।
ଆମା ଖୋଜିବ ନହେଲେ।
ମାରିଦେବ ନା, ମୁଁ କହିବିନି।
ଆମା ଏତିକି।
ମା
ଖିଲାଡି ତୁ ହଉଛୁ 400।
ରହ ଟିକେ।
ଆଗେ ଭିତରେ ପୁରେଇଲେ ତ ଯୋଉ ଆଣ୍ଠୁ ଗୁଡା ନାଇଁ କରେଣ୍ଟ ଖାଇବୁ।
ପୁରା କାଟିବେ, କାଟିବେ, ଗୋଡ କାଟିକି ଛାଡିବେ ହେଲା କି? ତମମାନଙ୍କୁ ଗୋଡ କାଟିକି ଛାଡିବେ, ଆଉ ଟେକିକି ନେଇପାରିବ ନା, ନିଜ ବି ବଡିଟା ଚଲେଇ ପାରିବନି। ସତ କୁହ ହେଲା କି? ପିଲାଟା ଉଠେଇକି କାହାକୁ ଦେଇଥାନ୍ତ? ହଁ, କାହାକୁ ଦେଇଥାନ୍ତ? କୋଉ ଲୋକକୁ ଦେଇଥାନ୍ତ? ତମର ମେନ୍ ଲୋକଟା କିଏ?
ନା କହିବୁନି ବୋଲି ମନା କହୁଛି, ଦେଖୁନୁ ଡାଇରେକ୍ଟ କହୁଛି।
ତମର ମାଉସୀ ଦେଖ, ମାଉସୀ ଭଲରେ କହୁଛି ଶୁଣ, ତମେ ନାଇଁ ଭିତରେ କାଲି ଦିଟା ଟାଙ୍କ କାଟିକି ଛାଡୁଛନ୍ତି।
ହେଲା, ପିଲା ଚୋର ଟାଙ୍କ କାଟିକି ଛାଡୁଛନ୍ତି।
ଭଲ ଜାଗା ପଚାରୁଛୁ।
ବାଡାବାଡି ଛୋଡ଼ିବୁ, ଆଉ କଣ ବାଡାବାଡି କରିବୁନୁ? ହଁ, ଟେକି ଧରିବୁ ବେ।
ଆଗ ଗ୍ୟାଙ୍ଗ ଅଛନ୍ତି ମାଉସୀ, ଆମ ଗ୍ୟାଙ୍ଗ ଅଛନ୍ତି। ସବୁ ଆଗ ଗ୍ରୁପ ଅଛନ୍ତି, ଆଗ ଗ୍ରୁପ ଅଛନ୍ତି।
ମୁଁ ଛାଡ଼ିବି, ଛାଡ଼ିବି।
ନମ୍ବର କଣ ଜାଣିଛ କୁହ, ମୋବାଇଲ ନମ୍ବର। ହଁ? ତମର କଣ୍ଟାକ୍ଟ ନମ୍ବର କିଛି ନାହିଁ? ଆଉ ପିଲାକୁ କେମିତି ଉଠେଇକି କୁଆଡ଼େ ଦେଇକି ଦେବା ପାଇଁ ନେଇକି ଯାଉଥିଲ?
ହେଲେ ଅଟୋରେ ବସିକି ଭିଡ ଭିଡ ନେଇଗଲୁ। ହଁ, ଅଟୋରେ ତୋ ପିଲା ତୁ ଜଲମ କରିଦେଲୁ ତା ଗଇତା ଶୋଇକି।
ଏ ଅଙ୍କଲ।
ତୁ ଅଟୋରେ କେମିତି ନେଇଗଲା? ତୁ ଏତେ ସୁନ୍ଦର ଅଛି, ଧନ୍ଦା କରିଦେଇଥାନ୍ତୁ।